ଆରେ ଲବ କୁଶ, ତମେ ଦୁଇ ଜଣ ଯାକ କୁଆଡ଼େ ଯାଇଥିଲ? ଆଚ୍ଛା, ମାଙ୍କ ସାଙ୍ଗରେ ଦୋଳି ଖେଳୁଥିଲ? ଆଚ୍ଛା, ମା ତୁମକୁ କଣ କହିଛନ୍ତି? ବିଦ୍ୟା ଶିକ୍ଷା କରିବ। ହଉ, ବସ। ଆରେ ଲବ କୁଶ, ତ ଜଣ ଏକ ଧ୍ୟାନ ଏକ ମନରେ ବସି ବିଦ୍ୟା ଶିକ୍ଷା କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସାବାସ ଲବ କୁଶ, ତମେ ଆଜି ବିଦ୍ୟାରେ ଉତ୍ତୀର୍ଣ୍ଣ ହୋଇଛ। ଚାଲ, ଆଶ୍ରମକୁ ଯିବ, ଚାଲ। ଆରେ ତମେ ଅସ୍ତ୍ର ଶିଖିବ? ଏବେ ତୁମର ବୟସ ହୋଇନି, ଆଉ ଟିକେ ଟିକେ ବଡ ହୋଇଯାଅ, ମୁଁ ତୁମକୁ ଅସ୍ତ୍ର ଶିଖେଇ ଦେବି। ଆରେ ଅସ୍ତ୍ର ଆଣିଛ? ଆଣ। ଆରେ ଦି ଜଣ ଯାକ ଓଲଟା ଧରିଛ। ଆରେ ଲବ କୁଶ, ଆରେ ମୁଁ ତ ବୃଦ୍ଧା ହୋଇଗଲିଣି, ମୁଁ ତମକୁ ଟିକେ ଟିକେ ବତେଇଦେବି, ତମେ ଶିଖିବ। ହଉ, ଛିଡ଼ା ହୁଅ। ଆରେ ଅଜା କହିକି କଣ ଅଜାକୁ ମାରିବ ନା କଣ? ହଁ ଅଜା। ଆରେ ଅଜାକୁ ମାରିବ ତୁମେ? ପାଳି ପୋଷି
ତମ ପେଟ ଭିତରେ କଣ
ତମକୁ ମୁଁ ଆଉ କିଛି ଶିଖେଇବିନି, ଆଉ ଅଜା ଫଜା ନୁହଁ।
ଅଜା, ଆମ ଦଣ୍ଡ ଶିଖେଇ ଦିଅ।
ଧନୁ ଶିଖେଇବି? ବାଣ ଆଣିଛ? ମତେ ମାରିବନି?
ଅଜା, ତମେ ଆମକୁ ଶିଖେଇ ଦିଅ,
ଆରେ ମତେ ବାଣ ମାରିବ?
ନାଇଁ।
ହଉ, ଧନୁ ଆଣ, ଧନୁ ଆଣ।
ଅଜା, ଏଇଭଳି ମାରିଲେ ଠିକ ହେଇଯିବ।
ଆରେ ଓଲଟା ମରାଯାଏ? ଚିଲା।
ଏଇ ଜଙ୍ଗଲ ମଧ୍ୟରେ କେତେ ହିଂସ୍ର ଜନ୍ତୁ ଅଛନ୍ତି, ଛୋଟ ପିଲା ଭାବି ତୁମକୁ ଆକ୍ରମଣ କରିବା ପାଇଁ ଆସିବେ, ତମେ ଆଉ ଭୟ କରିବନି। ସେତେବେଳେ ତମ ହୃଦୟରେ ଡାକିବ କଣ? ଡାକରେ ଡାକରେ ସୀତାରାମ ନାମ ଜପରେ। ଜୟ ସୀତାରାମ। ଡାକରେ ଡାକରେ ଜୟ ସୀତାରାମ ବୋଲରେ। ଜଗତ ଠାକୁର କରୁଣା ସାଗର, ଜଗତ ଠାକୁର କରୁଣା ସାଗର, ତାଙ୍କ ପାଖେ ମନ ରଖରେ ସୀତାରାମ ନାମ ଡାକରେ। ରଘୁବଂଶ ଦଣ୍ଡଧର ଆରଣ୍ୟକ ନୃପବର, ରଘୁବଂଶ ଦଣ୍ଡଧର ଆରଣ୍ୟକ ନୃପବର, ସେ ଭୟ ଚରଣେ ମନ ରଖରେ ସୀତାରାମ ନାମ ଡାକରେ। ଜୟ ସୀତାରାମ। ମୋର ଆଦେଶ ପାଳନ କରିବ ତ? ଏବେ ମୁଁ ଯାଉଛି ଆଶ୍ରମକୁ।
ଆଜ୍ଞା, ଆମେ ତମର ପାଳନ କରିବୁ, ତମେ ଆମକୁ ଚଢେଇ ନେବ।
ଆରେ ତମେ ଆହୁରି କାନ୍ଧରେ ବସିବ? ହଁ ଯା। ଆରେ ଅଜା ପୁରା ବୃଦ୍ଧ ହୋଇଗଲେଣି। ଚାଲ, ଫଳ ରଖିଛି ଆଶ୍ରମରେ, ଖାଇବାକୁ ଦେବି ତମକୁ। ହଁ, ନାଇଁ।